ପାକିସ୍ତାନର ପ୍ରତ୍ୟେକ ଇଞ୍ଚ ବ୍ରହ୍ମୋସ ରେଞ୍ଜରେ। ଅପରେସନ ସିନ୍ଦୁର ତ ଟ୍ରେଲର ଥିଲା। ବିଶ୍ୱର ସବୁଠାରୁ ଦ୍ରୁତ ଏବଂ ଘାତକ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର ପ୍ରଣାଳୀର ନିର୍ମାତା ବ୍ରହ୍ମୋସ ଏରୋସ୍ପେସ୍ ଲକ୍ଷ୍ନୌରେ ଥିବା ଏହାର ନୂତନ ସମନ୍ୱୟ ଏବଂ ପରୀକ୍ଷଣ ସୁବିଧାରୁ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ଉତ୍ପାଦନ କରିଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆଜି ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଲକ୍ଷ୍ନୌ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମୁଁ 5 ମାସ ପୂର୍ବରୁ ବ୍ରହ୍ମୋସ ୟୁନିଟ୍ର ଉଦ୍ଘାଟନ କରିଥିଲି। ଆଜି ଏହାର ପ୍ରଥମ ବ୍ୟାଚ୍ ପଠାଯାଇଛି। ଏହା ଏକ ସାଧାରଣ ଘଟଣା ନୁହେଁ। ଅପରେସନ ସିନ୍ଦୁର ପ୍ରମାଣ କରିଛି ବିଜୟ ଏକ ଅଭ୍ୟାସରେ ପରିଣତ ହୋଇଛି।
देश के लोगों को लगता है कि हमारे पास ब्रह्मोस है, मतलब हमारी सेनाओं के पास कोई तो ताकतवर मिसाइल है हमारे पास। एक भरोसा है, विश्वास देशवासियों के अंदर बना रहता है। और मैं यह कहना चाहूंगा कि देश के लोगों को गलत नहीं लगता है। ब्रह्मोस सिर्फ एक मिसाइल नहीं है, बल्कि वह भारत की बढ़ती हुई स्वदेशी क्षमताओं का यह प्रतीक है। पाकिस्तान की जहां तक बात है, तो अब उसकी एक एक इंच जमीन हमारी ब्रह्मोस की पहुंच में है।
ରାଜନାଥ ସିଂ କହିଛନ୍ତି, ଯେତେବେଳେ ଆମେ ଦେଶର ଯେକୌଣସି ସ୍ଥାନରେ ବ୍ରହ୍ମୋସ ବିଷୟରେ ଆଲୋଚନା କରୁ, ଆମେ ଏଥିରେ ଆତ୍ମବିଶ୍ୱାସ ଦେଖିଥାଉ। ଛୋଟ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମୋସକୁ ପ୍ରଶଂସା କରିବାକୁ କେବେ ଥକି ଯାଆନ୍ତି ନାହିଁ। ଏହି ଆତ୍ମବିଶ୍ୱାସ ହିଁ ହେଉଛି ଆମର ଶକ୍ତି। କାର୍ଯ୍ୟକ୍ରମ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଷ୍ଟର ଡକିଂର ପ୍ରକ୍ରିୟା ଦେଖିଥିଲେ। ସାବଧାନ ପାକିସ୍ତାନ, ବିଶ୍ୱ ଭାରତର ଶକ୍ତିକୁ ସ୍ୱୀକାର କରିଛି। ଦେଶ ନିଶ୍ଚିତ ଏବେ ବହୁତ ଶକ୍ତିଶାଳୀ। ଯଦି ଭାରତ ପାକିସ୍ତାନକୁ ଜନ୍ମ ଦେଇପାରେ, ତେବେ ଆପଣ ଆଗକୁ ଚିନ୍ତା କରିବା ପାଇଁ ଯଥେଷ୍ଟ ବୁଦ୍ଧିମାନ ଯେ ପାକିସ୍ତାନର ପ୍ରତ୍ୟେକ ଇଞ୍ଚ ବ୍ରହ୍ମୋସ ପରିସରରେ ଅଛି। ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା। ବ୍ରହ୍ମୋସ ହେଉଛି ତିନୋଟି ସଶସ୍ତ୍ର ବାହିନୀର ମେରୁଦଣ୍ଡ। ଲକ୍ଷ୍ନୌ ବ୍ରହ୍ମୋସ ୟୁନିଟ୍ ହେଉଛି ଉତ୍ତରପ୍ରଦେଶ ପ୍ରତିରକ୍ଷା କରିଡରରେ ପ୍ରଥମ ଏପରି ପ୍ରତିଷ୍ଠାନ, ଯେଉଁଠାରେ କ୍ଷେପଣାସ୍ତ୍ର ପ୍ରଣାଳୀର ନିର୍ମାଣଠାରୁ ଆରମ୍ଭ କରି ଚୂଡ଼ାନ୍ତ ପରୀକ୍ଷଣ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ସ୍ୱଦେଶୀ ପଦ୍ଧତିରେ କରାଯାଏ। ଏହି ପ୍ରକଳ୍ପ କେବଳ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ରାଜ୍ୟରେ ନିଯୁକ୍ତି, ନିବେଶ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ନୂତନ ସୁଯୋଗ ସୃଷ୍ଟି କରୁଛି। Bureau report, Kanak news.